ଆମେରିକାରେ ଭାରତୀୟ ଡ୍ୟାନ୍ସରଙ୍କୁ ଗୁଳି କରି ହତ୍ୟା। କୋଲକାତାର ଭରତନାଟ୍ୟମ ଓ କୁଚିପୁଡ଼ି ଡ୍ୟାନ୍ସର ଅମରନାଥ ଘୋଷ ଇଭିନିଂ ୱାକ୍ରେ ବାହାରିଥିବା ବେଳେ ଜଣେ ଅଜ୍ଞାତ ବନ୍ଧୁକଧାରୀ ତାଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲା, ଆଉ ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଲୋକପ୍ରିୟ ଟିଭି ସିରିଏଲ ସାଥ ନିଭାନା ସାଥିଆର ଗୋପୀ ବୋହୂ ତଥା ଅଭିନେତ୍ରୀ ଦେବୋଲିନା ଭଟ୍ଟାଚାର୍ଯ୍ୟ ସୂଚନା ଦେଇଛନ୍ତି। ତେବେ ଅମରନାଥ ଘୋଷଙ୍କୁ ମିସୌରିର ସେଣ୍ଟ ଲୁଇସରେ ହତ୍ୟା କରାଯାଇଛି। ସେ ସନ୍ଧ୍ୟାରେ ଇଭିନିଂ ୱାକ୍ରେ ବାହାରିଥିଲେ, ବାସ୍ ତାହା ହିଁ ତାଙ୍କର ଶେଷ ଯାତ୍ରା ପାଲଟିଗଲା। ଅମରନାଥ ସେଣ୍ଟ ଲୁଇସରେ ୱାଶିଂଟନ ବିଶ୍ୱବିଦ୍ୟାଳୟରେ ନୃତ୍ୟରେ ମାଷ୍ଟର ଅଫ୍ ଫାଇନ୍ ଆର୍ଟସ ପାଠ ପଢ଼ୁଥିଲେ। ତେବେ ସେପଟେ ଭାରତର ମହାବାଣିଜ୍ୟ ଦୂତାବାସ ଅମରନାଥ ଘୋଷଙ୍କ ହତ୍ୟାକୁ ନେଇ ଦୁଃଖ ପ୍ରକାଶ କରିଛି। ମିସୌରିର ସେଣ୍ଟ ଲୁଇସରେ ହତ୍ୟା କରାଯାଇଥିବା ଅମରନାଥ ଘୋଷଙ୍କ ପରିବାର ଓ ତାଙ୍କ ସାଙ୍ଗସାଥୀଙ୍କ ପ୍ରତି ଆମର ଗଭୀର ସମବେଦନା ରହିଛି। ଏହି ମାମଲାରେ ଫରେନ୍ସିକ୍ ଓ ପୋଲିସ ମିଶି ଯାଞ୍ଚ କରୁଛି। ଯଥାସମ୍ଭବ ଆମେ ଏହି ମାମଲାରେ ସହାୟତା ପ୍ରଦାନ କରିବାକୁ ଚେଷ୍ଟା କରିବୁ ବୋଲି ଭାରତର କନସୁଲେଟ୍ ଜେନେରାଲ କହିଛନ୍ତି। ତେବେ ଦେବୋଲିନାଙ୍କ କହିବା ମୁତାବକ ଅମରନାଥ ତାଙ୍କ ପରିବାରର ଗୋଟିଏ ମାତ୍ର ସଦସ୍ୟ ଥିଲେ। ସାଙ୍ଗସାଥୀ ବିନା ତାଙ୍କର ଆଉ କେହି ନାହାନ୍ତି। 3 ବର୍ଷ ପୂର୍ବେ ତାଙ୍କ ମାଙ୍କ ପ୍ରଥମ ମୃତ୍ୟୁ ହୋଇଥିଲା। ପିଲାଦିନରୁ ହିଁ ସେ ତାଙ୍କ ବାପାଙ୍କୁ ହରାଇଥିଲେ। ଏବେ ତାଙ୍କୁ ଆମେରିକାରେ ହତ୍ୟା କରାଯାଇଛି। ତେବେ ତାଙ୍କୁ କିଏ ଓ କାହିଁକି ହତ୍ୟା କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।